ଭଗବତେ ବାସୁଦେବାୟ ନମଃ। ଓଁ ଶୁଦ୍ଧ ସ୍ଫଟିକ ସଂକାଶ୍ୟ ନାନାରତ୍ନ ବିଭୂଷିତଂ ମଣିରହାରକେୟରୁ ରତ୍ନକୁଣ୍ଡଳ ମଣ୍ଡିତम्। ଓଁ ତାରିଣୀ ସର୍ବଦୁଃଖହରେ ଦେବୀ ସର୍ବପାପ ବିନାଶିନୀ ତ୍ରାହି ମାଂ ତାରିଣୀ ରକ୍ଷତୁ ଶରଣାಂ ଗତେ। ଓଁ ମା ତାରିଣୀ ଦେବ୍ୟై ନମଃ।
ଆଜ୍ଞା ନମସ୍କାର। ଆଉ ଆକ୍ଚୁଆଲି ଆପଣଙ୍କର ଯେଉଁ ହେଉଛି ବର୍ତ୍ତମାନ ମହାଯଜ୍ଞ ହେଉଛି, ସେ ଯଜ୍ଞର କାର୍ଯ୍ୟସୂଚୀ ଟିକେ କହିବେ?
ଆଜି ଆପଣଙ୍କର ଅଧିବାସ ଏ ବର୍ତ୍ତମାନ ହେବ। କାଲି ଘଟ ଉତ୍ତୋଳନ, ବିଷ୍ଣୁ ଯଜ୍ଞ, ତାପରେ ଆପଣଙ୍କର
ଚଣ୍ଡୀପାଠ ହେବାର ଅଛି।
ପରଦିନକୁ ହେବ ଚଣ୍ଡୀପାଠ, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ମାଙ୍କର ଚଣ୍ଡୀପାଠ ଯଜ୍ଞ, ଚଣ୍ଡୀ ଯଜ୍ଞ, ତାପରେ ଆପଣଙ୍କର ପୂର୍ଣ୍ଣାହୁତି ରାତି।
ଆଚ୍ଛା, କାଲିର କଳସରେ କେତେ ଲୋକ ଆସିବାର ଅଛି?
କାଲି କଳସରେ ତଥାପି 100 ଉପରେ ବୋଧେ ହେବ।
ଏସବୁ ମାନେ କେତେ ବର୍ଷ ହେଲା ଚାଲିଲାଣି?
ଆପଣଙ୍କର 2016 17 ମସିହା।
2017 ମସିହାରୁ ଚାଲିଲାଣି। ମାଆଙ୍କର ବିଷୟରେ ଟିକେ କିଛି କହିବେ?
ମାଆଙ୍କ ବିଷୟରେ ଆଉ ଆମେ କ'ଣ କହିବା? ସିଏ ତ ତା ପ୍ରତି ଯିଏ ଇଏ କଲା ସିଏ।
ତଥାପି କୁହନ୍ତୁ କି ମାଆଙ୍କର ମାନେ ଏଇଠି ବିରାଜିବେ ତ।
ମାଆଙ୍କ ମୁଁ ତ ସେବା କରୁଛି। ମୁଁ ଯେତେବେଳେ ତାକୁ ଯାହା ଚାହେଁ ସିଏ ତାର ମୋତେ ଦିଏ। ସବୁ ଭକ୍ତକୁ ଯିଏ ଆସିକିରି ମାନସିକ କରେ, ମାନେ ଆପଣଙ୍କର ଯିଏ ଯାହା ବି ଇଏ କରେ, ଭକ୍ତି ଭାବରେ ଇଏ କଲେ ସିଏ ତାର କଥା ଶୁଣେ ନିହାତି।
ଆଚ୍ଛା, ଏଇଠି ବହୁତ ମାନେ ଦେବେନ୍ଦ୍ରପୁରରେ ଆମର ଅଛି, ହେଲେ ଆଜିକାଲି ମାନେ ଆଜିକା ଡେଟ୍ରେ ବହୁତ ଲୋକ ଅଜଣା ଭଳିଆ ରହିଯାଇଛି, ମାନେ ଗୁପ୍ତ ଭାବରେ ରହିଯାଇଛି ମନ୍ଦିର। ତାର ଉଦ୍ଦେଶ୍ୟଟା କ'ଣ?
ଯେ ମାଆଙ୍କୁ ତ ଆମେ ଏମିତି ପ୍ରଚାର କରିନୁ କେବେ ହେଲା। ତାଙ୍କୁ ଯିଏ ଜାଣିଛି ସେ ତା ପାଖକୁ ଆସେ, ସେ ତା ଭକ୍ତକୁ ତାର ଇଏ କରେ।
ଠିକ୍, ଧନ୍ୟବାଦ।
ଭଗବତେ ବାସୁଦେବାୟ ନମଃ। ଓଁ ଶୁଦ୍ଧ ସ୍ଫଟିକ ସଂକାଶ୍ୟ ନାନାରତ୍ନ ବିଭୂଷିତଂ ମଣିର ହାର କେୟରୁ ରତ୍ନକୁଣ୍ଡଳ ମଣ୍ଡିତା। ଓಂ ତାରିଣୀ ସର୍ବଦୁଃଖ ହରେ ଦେବୀ ସର୍ବପାପ ବିନାଶିନୀ, ତ୍ରାହି ମାଂ ତାରିଣୀ ରକ୍ଷତୁ ଶରଣାಂ ଗତେ। ଓಂ ମା ତାରିଣୀ ଦେବ୍ୟై ନମଃ।
ଆଜ୍ଞା ନମସ୍କାର। ଆଉ ଆକ୍ଚୁଆଲି ଆପଣଙ୍କର ଯେଉଁ ହେଉଛି ବର୍ତ୍ତମାନ ମହାଯଜ୍ଞ ହେଉଛି, ସେ ଯଜ୍ଞର କାର୍ଯ୍ୟସୂଚୀ ଟିକେ କହିବେ?
ଆଜି ଆପଣଙ୍କର ଅଧିବାସ ଏ ବର୍ତ୍ତମାନ ହେବ। କାଲି ଘଟ ଉତ୍ତୋଳନ, ବିଷ୍ଣୁ ଯଜ୍ଞ, ତାପରେ ଆପଣଙ୍କର
ଚଣ୍ଡୀପାଠ ହେବାର ଅଛି।
ପରଦିନକୁ ହେବ ଚଣ୍ଡୀପାଠ, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ମାଙ୍କର ଚଣ୍ଡୀପାଠ ଯଜ୍ଞ, ଚଣ୍ଡୀ ଯଜ୍ଞ, ତାପରେ ଆପଣଙ୍କର ପୂର୍ଣ୍ଣାହୁତି ରାତିରେ।
ଆଚ୍ଛା, କାଲିର କଳସରେ କେତେ ଲୋକ ଆସିବାର ଅଛି?
କାଲି କଳସରେ ତଥାପି 100 ଉପରେ ବୋଧେ ହେବେ।
ଏସବୁ ମାନେ କେତେ ବର୍ଷ ହେଲା ଚାଲିଲାଣି?
ଆପଣଙ୍କର 2016 17 ମସିହା।
2017 ମସିହାରେ ଚାଲିଲାଣି। ମାଆଙ୍କର ବିଷୟରେ ଟିକେ କିଛି କହିବେ?
ମାଆଙ୍କୁ ସେଇଟା ଆମେ କ'ଣ କହିବା? ଇଏ ତ ତା ପ୍ରତି ଯିଏ ଇଏ କଲା ସିଏ।
ତଥାପି କୁହନ୍ତୁ କି ମାଆଙ୍କର ମାନେ ଏଇଠି ବିରାଜିତ।
ମାଆଙ୍କୁ ମୁଁ ତ ସେବା କରୁଛି। ମୁଁ ଯେତେବେଳେ ତାକୁ ଯାହା ଚାହେଁ, ସିଏ ତାର ମୋତେ ଦିଏ। ସବୁ ଭକ୍ତକୁ ଯିଏ ଯାହା ଯିଏ ଆସିକିରି ମାନସିକ କରେ, ମାନେ ଆପଣଙ୍କର ଯିଏ ଯାହା ବି ଇଏ କରେ, ଭକ୍ତି ଭାବରେ ଇଏ କଲେ ସିଏ ତାର କଥା ଶୁଣେନି।
ଆଚ୍ଛା, ଏଇଠି ବହୁତ ମାନେ ଦେବେନ୍ଦ୍ରପୁରରେ ଆମର ଅଛି, ହେଲେ ଆଜିକାଲି ମାନେ ଆଜିକା ଡେଟ୍ରେ ବହୁତ ଲୋକ ଅଜଣା ଭଳିଆ ରହିଯାଇଛି, ମାନେ ଗୁପ୍ତ ଭାବରେ ରହିଯାଇଛି ମନ୍ଦିର। ତାର ଉଦ୍ଦେଶ୍ୟଟା କ'ଣ?
ଯେ ମାଆକୁ ତ ଆମେ ଏମିତି ପ୍ରଚାର କରିନୁ କେବେ ହେଲା। ତାଙ୍କୁ ଯିଏ ଜାଣିଛି ସେ ତା ପାଖକୁ ଆସେ, ସେ ତା ଭକ୍ତକୁ ତାର ଇଏ କରେ।
ଠିକ୍, ଧନ୍ୟବାଦ। ଇଏ କାଲିର କ'ଣ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ପ୍ରୋଗ୍ରାମ ମାଆଙ୍କର ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସକାଳେ ଆଗେ ମାଆଙ୍କର ଆଳତି, ନୀତି ପୂଜା। ନୀତି ପୂଜା ପରେ ତାଙ୍କର ପୁରୁଣା ଯେଉଁ କଳସ ସ୍ଥାପନ ହେଇଥିଲା, ସେ ବିସର୍ଜନ ହେବେ। ନୂତନ କଳସ ପାଇଁ ଆମେ ଆମର ଯେଉଁ ନଦୀ ଯେଉଁଠି ଆମେ ଧାର୍ଯ୍ୟ କରିଛୁ ପୂଜା ପାଇଁ, ସେଠିକୁ ସବୁ ଶ୍ରଦ୍ଧାଳୁ ଭକ୍ତ, ଆମର ଯଜ୍ଞ ପଣ୍ଡିତମାନେ ସମସ୍ତେ ଯାଇକି ସେଠି ଦେବନୀତି କରି, ମାଆଙ୍କୁ ଆରାଧନା କରି, ସେଠୁ ଘଟ ଉତ୍ତୋଳନ କରିକି ମନ୍ଦିରରୁ ଘରକୁ ଆସିବାର ଅଛି। ଆସିଲା ପରେ ମାଆଙ୍କର ଘଟ ସ୍ଥାପନା ହେଲା ପରେ ବିଷ୍ଣୁ ଯଜ୍ଞଟି ଷ୍ଟାର୍ଟ ହେବ। ବିଷ୍ଣୁ ଯଜ୍ଞ ସରିଲା ପରେ ବିଭିନ୍ନ ପ୍ରକାର ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିବ କାଲି।
ଆଚ୍ଛା, ମାଆଙ୍କ ବିଷୟରେ ଟିକେ କିଛି କହିବେ? ମା କେମିତି ଆସିଲେ, ମା ଏଠି କେମିତି ରହିଲେ?
ମାଆଙ୍କ ବିଷୟରେ ତ ମା ତ ନିଜେ ନିଜେ ସ୍ୱୟଂ ସିଏ ଏଇଠି ଆବିର୍ଭୂତା। ତାପରେ ହେଉଛି
ନାଇଁ, ମୁଁ ଶୁଣିଛି ବହୁତ କିଛି ହେଲା କି, ସେଇଥିପାଇଁ ପଚାରୁଛି ମାଆଙ୍କର ପ୍ରକୃତରେ ଘଟଣାଟା କ'ଣ?
ଘଟଣା ହେଉଛି, ମା ଆକ୍ଚୁଆଲିରେ ଆମର ଏଇଠି କିଛି ନଥିଲା। ଆମେ ଯେତେବେଳେ ଷ୍ଟାର୍ଟିଂ ଆସିଲୁ, ଚାଳ ଘରଟା ଥିଲା। ମାଆଙ୍କର ଶକ୍ତି ଏଇଠି ଆଗରୁ ଆବିର୍ଭୂତା ଥିଲେ, ଯାହାକୁ କି ସେଇ ଟାଇମରେ ଏଠି ସିଏ ଏଇଠି ରହିଥିଲେ, କିନ୍ତୁ ଗୁପ୍ତ ଭାବରେ ଥିଲେ, ଯାହାଫଳରେ କି ଅଞ୍ଚଳ ପୁରା ଜଙ୍ଗଲ ଭଳିଆ ଥିଲା। ଦୁଇଟା ଘର ମାତ୍ର ଏଇଠି ଥିଲା ଆଉ ପୁରା ଏରିଆ ଜଙ୍ଗଲ ଥିଲା। ଆମେ ଆସି ରହିଲୁ। ମା ଯେତେବେଳେ କହିଲେ କି ମୁଁ ଏଇ ଜାଗାରେ ଅବସ୍ଥିତ ଅଛି, ମୋତେ ତ ଆପଣମାନେ ମାନେ ତମେ ରଖ, ସେତେବେଳେ ଆମେ କହିଲୁ କି ଆମେ ଯେହେତୁ କୁବେର ବଂଶ, ଆମେ ଲକ୍ଷ୍ମୀ ପୂଜକ। ତ ଆମେ ସେତେବେଳେ କହିଲୁ, ମା, ଆମେ ତ ଆପଣଙ୍କର ଆରାଧନା ଜାଣିନୁ, ଆମେ କେମିତି ପୂଜା କରିବୁ? ସେତେବେଳେ ମା କହିଥିଲେ କି ମୋର କିଛି ଦରକାର ନାହିଁ, ମୋତେ ବାସ୍ ଚାଉଳ ମୁଠାଟେ ଦେଇକି ପୂଜା କରିଲେ ବି ମୁଁ ସେଇଭଳିଆ ସନ୍ତୁଷ୍ଟ ରହିବି। ସେଇଭଳିଆ ଚାଲିଲା ମାଙ୍କର ପୂଜା। ପ୍ରଥମ ପୁରା କୁହନ୍ତିନି କି ଘର ଭିତରେ କୁନି ଝିଅ ଭଳିଆ ରହିଲେ, ପୂଜା ପାଇଲେ। 250 ଗ୍ରାମରୁ ପୂଜା ଷ୍ଟାର୍ଟ ହେଇଥିଲା। ଜଣେ ଜାଣିଲେ, ଦୁଇ ଜଣ ଜାଣିଲେ, ଆସ୍ତେ ଆସ୍ତେ ଧୀରେ ଧୀରେ ମାଙ୍କ ଭକ୍ତ ବି ବଢ଼ିଲେ। ମା ଯେବେ ମନ୍ଦିରରେ ଆସିଲେ, 2016 ମସିହାରେ ମା ମନ୍ଦିର ଆସିଲେ। ଠିକ୍ ମାନେ 13 ବର୍ଷ ପୁରା ହେଲା ମା ମନ୍ଦିରକୁ ଆସିଲେ। ତ ଯେତେବେଳେ ମନ୍ଦିରକୁ ଆସିଲେ, ମାଙ୍କର ନୀତିକ୍ରାନ୍ତି ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠିତ ହେଇ ଚାଲିଛି। ଯିଏ ଯାହା ମାଆକୁ ମାଗୁଛି ପାଉଛି। ଲୋକ ଇଭିନ୍ ଦେଖିଛନ୍ତି ମାଆକୁ ସ୍ୱତନ୍ତ୍ର ବୋଲି ବି ସେଇଟା ବି କହୁଛନ୍ତି। ସେଇ ତାଙ୍କରି ଦୟା, ତାଙ୍କରି ଅପାର କରୁଣା ଚାଲିଛି ମାଙ୍କର।
ନାଇଁ, ଆଜି ଯାକେ ଆମେ ବି କିଛି ଶୁଣିଛୁ ଆଉ ମାନେ ମାଆଙ୍କର ମାନେ ବର୍ତ୍ତମାନ ଏଇ ପୀଠରେ କିନ୍ତୁ କେମିତି ଆବିର୍ଭାବ ହେବାର ପରେ ଆପଣଙ୍କର କ'ଣ ମାନେ କିଛି ପରିବର୍ତ୍ତନ?
ପରିବର୍ତ୍ତନ ତ ବହୁତ ହେଇଛି। ମା ଆମର ଯେ ମା ବସିଛନ୍ତି ଏଇଠି ଯିଏ ବି, ସିଏ ଯେତେବେଳେ ଷ୍ଟାର୍ଟିଂ ଆସିଥିଲେ, ଆମର ବହୁତ ହି ମାନେ ଯେଟା କୁହନ୍ତି ଶୋଚନୀୟ ଅବସ୍ଥା, ଗୋଟେ ଚାଳ ଘରେ ଆମେ ରହୁଥିଲୁ। ସେ କିନ୍ତୁ କହିଥିଲେ, ତାଙ୍କ କଥା ଅନୁସାରେ ସେ ଆମ ମାଆଙ୍କୁ ଯେତେବେଳେ ଆସିକି କହିଥିଲେ କି ତୁ ମୋତେ ପୂଜା କର, ତୋ ବଡ଼ ପୁଅ 22 ବର୍ଷରେ ଚାକିରି ପାଇବ, ଚାକିରି ପାଇଲେ ଗୋଟେ ଦେଉଳ ତୋଳେଇ ଦେବ। ଆମ ବଡ଼ ଭାଇ ଠିକ 22 ବର୍ଷରେ ବି ଚାକିରି ପାଇଥିଲେ। ତାପରେ ଧୀରେ ଧୀରେ ମାଆଙ୍କ ଦେଉଳ ହେଲା, ତାପରେ ତ ମା ପୂଜା ପାଉଛନ୍ତି ଆଉ ଅଧିଷ୍ଠାତ୍ରୀ।
ଆଜି ଆଜ୍ଞା ଆମେ ଶୁଣିଛୁ ଯେ ବହୁତ ଦିନ ହେଲା ଏଠି ପୂଜା ହେଲାଣି ଆଉ ମାନେ ବାର୍ଷିକ ଉତ୍ସବ ବି ମାନ ହେଉଛି, କିନ୍ତୁ ବହୁତ ପଇସା ଆପଣ ନିଜ ହାତରୁ ଖର୍ଚ୍ଚ କରିକି ଏଇଟା ପାଳନ କରି ଆସିଛନ୍ତି। ଏଇଟା ବି ଶୁଣୁଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କାହାକୁ ମଧ୍ୟ ଗୋଟେ ଟଙ୍କାଟେ ମାଗି ନାହାନ୍ତି କି ମାନେ ଆଶା ବି ରଖିନାହାନ୍ତି।
ନାଇଁ ଆଜ୍ଞା।
ତ ଏଇସବୁ ଜିନିଷ ପାଇଁ କି ମାଆଙ୍କର କିଛି ଇଏ ରହୁଛି କି?
ମାଆଙ୍କ କରୁଣା ସିଏ ଦଉଛନ୍ତି, ସେମିତି ବୋଲି କଥା ନାହିଁ। ମାଆଙ୍କର ଯଦି କରୁଣା ନଥାନ୍ତା, ଆଜିକାଲି ମା ପିଲାଟେ କ୍ଷୀର ନ କାନ୍ଦିଲା ପର୍ଯ୍ୟନ୍ତ ମା କ୍ଷୀର ଦଉନି। ଯଦି ବୁଢୀ ବସିଛି ଏତିକି ବିନ୍ଦି କୋଡ଼ି, ନିହାତି ସେ କିଛି କଲ୍ୟାଣ କରିଛି। କଲ୍ୟାଣ କରିବା ହେତୁ ସିନା ଲୋକ ଦେଇଛନ୍ତି।
ହୁଁ ହୁଁ
ଆଜିକାଲି ସେମିତି କେହି ନାହିଁ ଯେ ପିଲା ନ ମାଗିଲେ ଖାଇବାକୁ ଦଉନାହାନ୍ତି, ଆଉ ଭଗବାନଙ୍କୁ ଆଣିକି କିଏ ଦବ? ତାରି ଦୟାରେ କେବେ କଷ୍ଟ ହେଇନି। ତ ସିଏ କେମିତି କରେଇ ନିଅନ୍ତି ଆମେ ମାନେ ଜାଣିପାରୁନୁ। 4 ଦିନର କାମ, ମାସେ ଆଗରୁ ଆୟୋଜନ, କିନ୍ତୁ ସୁରୁଖୁରୁରେ ହେଇଯାଏ।
ନିଜେ ଏତେ ସବୁ କାମ କରୁଛନ୍ତି, ଏକୁଟିଆ କରୁଛନ୍ତି, ଏତେ ବଡ଼ କଲୋନୀ ଭିତରେ କେହି ସହାୟତା କରିବାକୁ ହାତ ବଢ଼ୁନାହାନ୍ତି, କେମିତି ଲାଗୁଛି ସେ ବିଷୟରେ?
ସେତେବେଳେ ତ କଷ୍ଟ, ଦୁଃଖ ତ ଲାଗିବ। ମୋର ବି ଇଚ୍ଛା ଅଛି କି ସମସ୍ତେ ଆସନ୍ତୁ, ମା ପ୍ରତି ମାନେ ଯାହା କିଛି ସେବା କରନ୍ତୁ।
ନାଇଁ, ଏବେ ତ ଆପଣଙ୍କର ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କର ସାର୍ବଜନୀନ ହେଇଗଲା, ମାନେ ଏଇଟା ଆପଣଙ୍କ ଉତ୍ସବ।
ମନ୍ଦିର ସାର୍ବଜନୀନ। ମୁଁ ଯେବେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ମୁଁ ସମସ୍ତଙ୍କୁ ମାନେ ଶହ ଶହ ଲୋକଙ୍କ ଆଗରେ ମନ୍ଦିରକୁ ସାର୍ବଜନିକ ଦାନ କରିଥିଲି। ଇଭେନ୍ କହି ବି ଥିଲି କି ମନ୍ଦିର ମୋର ନୁହେଁ, ଏତିକି ବିନିମୟରେ ମୁଁ ମନ୍ଦିର ସାର୍ବଜନୀନକୁ ଦେଇଦେଲି ବୋଲି। ତାପରେ ବି ଲୋକ ଯଦି ନ ବୁଝିପାରିବେ, ତାକୁ ଆଉ କିଛି କରିହେବ ନାହିଁ।
ଠିକ, ସେଟା ସେମାନଙ୍କର ଇଏ, କିନ୍ତୁ ଆପଣଙ୍କର
ଏବେ ତ ମନ୍ଦିର ଟ୍ରଷ୍ଟର ସାର୍ବଜନୀନ ମନ୍ଦିର, ସମସ୍ତଙ୍କର ଅଧିକାର ମନ୍ଦିରରେ ଅଛି।
ହୁଁ ହୁଁ
ମୋର ଯେତିକି ଅଧିକାର ଅଛି, ଗୋଟେ ଛୋଟ ପିଲା ଆସିଲେ ତାର ବି ସେତିକି ଅଧିକାର ଅଛି। ମୁଁ ଯାହା ସେବା କରିପାରୁଛି, ବାହାର ଲୋକ ଆସିକି ବି ମାଙ୍କର ଅନ୍ୟାନ୍ୟ ସେବା ତ କରିପାରିବ।
ମାନେ ଏଇଟା ଆପଣଙ୍କର ଘରୋଇ ମନ୍ଦିର ନୁହଁ?
ନା, ଇଏ ଆମର ଘରୋଇ ମନ୍ଦିର ନୁହେଁ, ଇଏ ସାର୍ବଜନୀନ ମନ୍ଦିର, ଇଏ ସମସ୍ତଙ୍କର ମନ୍ଦିର।
ଏଇଟା ଯେହେତୁ ମା ସମସ୍ତଙ୍କର।
ସମସ୍ତଙ୍କର, ଆଉ ମନ୍ଦିର ବି ସମସ୍ତଙ୍କର।
ବାସ୍।
ଆଉ ଯିଏ ଯାହା ଇଚ୍ଛା ଅନୁସାରେ ସେବା ଶୁଶ୍ରୂଷା ଆସିକି ମାଙ୍କର କରିପାରିବ।
ସେଥିପାଇଁ କିଛି ବାଧା ବାଧକତା ନାହିଁ।
ଆମର ବାଧକତା ନାହିଁ।
ଆଚ୍ଛା, ଧନ୍ୟବାଦ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଅଞ୍ଜଳି ଗୋଛାୟତ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ମା ତାରିଣୀ ଟେମ୍ପଲ୍ ଟ୍ରଷ୍ଟର ଆପଣ ଅଧ୍ୟକ୍ଷ ଅଛନ୍ତି।
ଅଧ୍ୟକ୍ଷ ଅଛି।
ଆଚ୍ଛା, ଇଏ ଲୋକଙ୍କୁ କ'ଣ ଆପଣ କହିବେ?
ମୁଁ ଲୋକମାନଙ୍କୁ କହୁଛି ଯେ ମନ୍ଦିର ତ ଚମତ୍କାର, ମୁଁ ସର୍ବସାଧାରଣ କରିଦେଇଛି। ଆପଣମାନେ ସମସ୍ତେ ଆସି ମନ୍ଦିରରେ ଯୋଗଦାନ ଦିଅନ୍ତୁ କଳସ ଯାତ୍ରାରେ, ଆଉ ଆମର ଏଇ ଯେଉଁ ମହାଯଜ୍ଞ, ସବୁ କିଛି କାମରେ ପ୍ରସାଦ ସେବନରେ ଆସିକରି ଯୋଗଦାନ ଦିଅନ୍ତୁ।
ଆଚ୍ଛା, ଏଇଟା ଆପଣ ନିବେଦନ କରୁଛନ୍ତି ସମସ୍ତଙ୍କୁ।
ନିବେଦନ କରୁଛି ମୁଁ ସମସ୍ତଙ୍କୁ।
ଆଉ କ'ଣ କହିବେ, ସାଇ ବିହାର ଲୋକମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ କଲୋନୀରେ?
ଆମ କଲୋନୀରେ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଆସିକରି ଏଇ ପୂଜାରେ ଯୋଗଦାନ ଦିଅନ୍ତୁ। ସମସ୍ତେ ଆସିକରି ଟିକେ ବୁଝାବୁଝି କରନ୍ତୁ, ମୋତେ ଖୁସି ଲାଗିବ, ଭଲ ଲାଗିବ, ଏମିତି ସୁନ୍ଦର ଆଉ।
ଧନ୍ୟବାଦ। ଟିକେ କୁହନ୍ତୁ।
ମୋ ନାଁ ସୁଚିତ୍ରା ବେହେରା।
ଆଉ ଟିକେ ଜୋରେ।
ମୋ ନାଁ ସୁଚିତ୍ରା ବେହେରା।
ହଁ, ଆପଣ ମାଆଙ୍କର କରୁଣା ବିଷୟରେ ଟିକେ କିଛି କହିବେ?
କରୁଣା ବିଷୟରେ କ'ଣ କହିବି? ମାଆଙ୍କର ତ ପ୍ରତିଦିନ ସେବା କରୁଛି। ମୁଁ ତ ଏଇଠି ରହୁନି, ତଥାପି ଯେତେ ଦିନ ବି ଆସୁଛି ମାଆଙ୍କର ସେବା କରୁଛି। ଆଉ କରୁଣା ଅନୁଭୂତି ଏଇଟା କହିବି କି ମନ୍ଦିରରେ ଯାହା ବି ନୀତି ଅନୀତି ହେଇଛି ବାହାଘର ପରଠୁ, ସବୁ କିଛି ମା ମୋତେ ଜଣେଇ ଦେଇଛନ୍ତି।
ସବୁ ଜଣେଇଛନ୍ତି।
ଯଦି କିଛି ବି ଅନୀତି ହେଉଛି, ମା ସାଙ୍ଗେ ସାଙ୍ଗେ ଜଣେଇ ଦେଉଛନ୍ତି ସ୍ୱପ୍ନ ମାଧ୍ୟମରେ। ମନ୍ଦିରରେ ଯାହା ବି କିଛି ପୂଜା ପାଠ ହେଲା କି ଯାହା ବି ହେଲା, ସବୁରେ ତ ମୁଁ ଆସୁଛି, ଏଠି ନ ରହିକିନା ବି ଆସୁଛି। ଆଉ ସବୁ କିଛି ଯାହା ବି ହଉ, ମାଆଙ୍କ ଦୟାରୁ ସବୁ କିଛି ସୁରୁଖୁରୁରେ ହେଇଯାଉଛି। ଆଉ ବାହାଘର ସେମିତି ବେଶୀ ଦିନ ବି ନାହିଁ, 2-2.5 ବର୍ଷ ହେଇଛି, ତ ମୁଁ ବେଶୀ କିଛି କହିପାରିବିନି। କିନ୍ତୁ ଏତିକି କହିବି କି ବାହାଘର ଆଗରୁ ବି ମାଆଙ୍କର ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇଛି, କଳସ ଯାତ୍ରାରେ ବି ଦୁଇଥର ସାମିଲ ହେଇଛି।
ଆଚ୍ଛା, ବାହାଘର ପୂର୍ବରୁ ଏଠି ଆପଣ କଳସ ଯାତ୍ରା ଆସିଥିଲେ?
ଆଜ୍ଞା।
ତାପରେ ବୋହୂ ହେଇକି ଆସିଲେ ଘରକୁ। ଆଚ୍ଛା, ତାପରେ?
ଆସି ତାପରେ ତ ସବୁଦିନ ମାଆଙ୍କର ସେବା କରୁଛି।
ଆଚ୍ଛା, ଆଉ କିଛି ମାନେ ଆପଣ କିଛି ମାନେ ମେସେଜ ଦେବେ ବାରିପଦାବାସୀଙ୍କୁ?
ହଁ, ନିହାତି କହିବି କି ଏଇଟା ତ ଆମର ନିଜର ମନ୍ଦିର ନୁହଁ, ଆମେ ତ ସର୍ବସାଧାରଣଙ୍କୁ ଦାନ କରିଦେଇଛୁ। ସମସ୍ତଙ୍କୁ ଅନୁରୋଧ କି ବର୍ଷରେ ଥରେ ମାଙ୍କର ଉତ୍ସବ ହେଉଛି। ଆଉ ବାକି ସବୁଦିନ ଯେମିତିକି ନୀତି ନିୟମରେ ପୂଜା ପାଠ ହେଉଛି, ସମସ୍ତେ ଆସିକି ପୂଜା କରନ୍ତୁ, ସବୁ କରନ୍ତୁ। କିନ୍ତୁ ବର୍ଷରେ ଯେଉଁ 3 ଦିନ 4 ଦିନ ଧରିକି ମାଙ୍କର ବାର୍ଷିକ ଉତ୍ସବ ହେଉଛି, ସର୍ବସାଧାରଣଙ୍କୁ ଅନୁରୋଧ କରିବି କି ସମସ୍ତେ ଆସିକି ଯୋଗଦାନ ଦିଅନ୍ତୁ, ଆମର ଏଇ ଉତ୍ସବରେ ସାମିଲ ହୁଅନ୍ତୁ। ଆପଣଙ୍କ ସହଯୋଗ ବିନା ତ ଏସବୁ ସମ୍ଭବ ନାହିଁ ନା। ଅନୁରୋଧ କରିବି ପ୍ରେଜେଣ୍ଟ ରୁହନ୍ତୁ, ଏତିକି।
ସମସ୍ତେ ଆସିକି ପ୍ରେଜେଣ୍ଟ ରହିଲେ ଭଲ ହବ।
ଆମେ ଆଉ କିଛି ବି ଚାହୁଁନୁ ଯେ ଏତିକି କରିଦିଅନ୍ତୁ।
ଧନ୍ୟବାଦ।